କଳାହାଣ୍ଡି ସଂସଦୀୟ କ୍ଷେତ୍ର ନର୍ଲା ଆସନ ପାଇଁ ବର୍ତ୍ତମାନ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ଆସନ ପାଇଁ ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡା ବ୍ଲକ ସମେତ କେସିଙ୍ଗା ବ୍ଲକର 9ଟି ପଞ୍ଚାୟତକୁ ନେଇ ଏ ଚର୍ଚ୍ଚିତ ନର୍ଲା ନିର୍ବାଚନ ମଣ୍ଡଳୀ ଗଠିତ। ଏହି ମହାସମରରେ ବଛା ବଛା ଯୋଦ୍ଧା ମଇଦାନକୁ ଓହ୍ଲାଇଛନ୍ତି। ଏହି ଆସନରେ 2014ରେ ଧନେଶ୍ୱର ମାଝୀ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ ଏବଂ 2009ରେ କଂଗ୍ରେସରୁ ଭୂପିନ୍ଦର ସିଂ ଏହି ଆସନରୁ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ଆସନ ଅଳଙ୍କୃତ କରିଥିଲେ ଏବଂ 2019ରେ ପୁଣି ଥର ଭୂପିନ୍ଦର ସିଂ କଂଗ୍ରେସରୁ ବିଜେଡିକୁ ଲମ୍ଫ ପ୍ରଦାନ କରି ପୁଣି ବିଜେଡିରେ ଟିକଟ ପାଇ ନର୍ଲା ଆସନରୁ ବିଜୟ ଲାଭ କରି ବିଧାୟକ ଭାବରେ ଅଛନ୍ତି। ଏଭଳି ନର୍ଲା ନିର୍ବାଚନ ମଣ୍ଡଳୀରେ ଜନତା ଦଳ ଓ ବିଜୁ ଜନତା ଦଳରୁ ବଳଭଦ୍ର ମାଝୀ ଚାରିଥର ବିଧାୟକ ଥିବାବେଳେ 30 ବର୍ଷ କାଳ ନର୍ଲା ଆସନ ଜନତା ଦଳ ଓ ବିଜେଡି ପାଖରେ ରହିଛି। କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀରେ କୌଣସି ଏକ ଶିଳ୍ପ କିମ୍ବା ପ୍ରତିଷ୍ଠିତ ବୈଷୟିକ ଶିକ୍ଷା ଅନୁଷ୍ଠାନ ଖୋଜିଲେ ମଧ୍ୟ ମିଳୁନାହିଁ। ଦୀର୍ଘ 25 ବର୍ଷ ଧରି ନର୍ଲାଠାରେ ନିର୍ମାଣ ହେବାକୁ ଥିବା ୱାଗନ ଫ୍ୟାକ୍ଟ୍ରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗୋଟେ ସରକାର ଯଦି 5 ବର୍ଷ ଶାସନ କାଳରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସମ୍ଭବ ହୋଇପାରୁଛି, ତାହେଲେ ନର୍ଲା ପାଇଁ ସରକାରଙ୍କ ଆନ୍ତରିକତା ଅଭାବ ନୁହେଁ କି ବୋଲି ଭୋଟର ପ୍ରଶ୍ନ କରୁଛନ୍ତି। ସେହିଭଳି ନର୍ଲାରେ ଅବସ୍ଥିତ ରେତଜଳ ପ୍ରକଳ୍ପ ନର୍ଲା ଚାଷୀଙ୍କ କାମରେ ନ ଲାଗି ଅନ୍ୟତ୍ର ଚାଲିଯାଉଛି। ଏହା ନିର୍ବାଚିତ ବିଧାୟକମାନଙ୍କ କିମ୍ବା ସରକାରଙ୍କ ଦୃଷ୍ଟିକୁ ଆସିପାରିଲା ନାହିଁ, କାରଣ ବିଜେଡି ଓ ବିଜେପି ଦୁଇ ଦଳ ଭୋଟର ଯାହାକୁ ନେତା ଭାବରେ ଚାହୁଁଥାନ୍ତି ତାକୁ ଟିକେଟ୍ ଦିଅନ୍ତି ନାହିଁ। ତେଣୁ ନର୍ଲା ଅଞ୍ଚଳର ସେଭଳି ବିକାଶ ହୋଇପାରୁନାହିଁ। ଏଣୁ ଚଳିତ ନିର୍ବାଚନରେ ମଧ୍ୟ ବିଜେଡି ପୂର୍ବରୁ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଦୁଇ ପାଦକୁ ମାଡ଼ି ବସିଥିବା ଜଣେ ପରିବାରବାଦ କ୍ଷମତା ଲୋଭୀ କଣ ସୁଶାସନ ଦେଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ମଧ୍ୟ 2019ରେ ମୋଦିଙ୍କ ଅତ୍ୟନ୍ତ ପ୍ରଭାବ ଥିବା ସମୟରେ ମଧ୍ୟ ପରାଜୟ ବରଣ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଦଳ ଏଥର ଟିକଟ ଦେଇ ଭୋଟରଙ୍କ ମୁଣ୍ଡକୁ ଟିଣ କରି ପରାଜୟ ଆଡ଼କୁ ଠେଲି ଦେଇଥିବା ଆଲୋଚନା ହେଉଛି। ଏପରି ସ୍ଥିତିରେ ଦୀର୍ଘ 30 ବର୍ଷ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ନଥିବା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେ ଦାସଙ୍କୁ ମଧ୍ୟ ଲୋକେ ଏତେ ଦିନ କୁଆଡ଼େ ଥିଲେ ଆଜ୍ଞା ବୋଲି ପ୍ରଶ୍ନ ପଚାରୁଛନ୍ତି। ଏଭଳି ଏକ ଦ୍ୱନ୍ଦ୍ୱ ପରିସ୍ଥିତିରେ ଜଣେ ପ୍ରାର୍ଥୀ ଜିତିବା ପାଇଁ ସ୍ୱାଧୀନ କିମ୍ବା ଓଡ଼ିଶାରେ କ୍ଷମତା ନଥିବା ପ୍ରାର୍ଥୀମାନଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ମୋଡ଼ ନେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗୁଙ୍କ ରିପୋର୍ଟ, ନିର୍ମଳ ଟିଭି।